ମହାପୁରୁଷ ମାଳିକାରେ ଅତି ସୁନ୍ଦର ପଦରେ ଲେଖିଛନ୍ତି ଯେ କଳିଯୁଗ ଲୋକମାନଙ୍କର ସ୍ୱଭାବ କ'ଣ ହେବ। ଆଜି ସେଇ କଥାକୁ ଆଲୋଚନା କରିବା। ମାଳିକାର ନାମ ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ, ଶାସ୍ତ୍ର ନିୟମ ନ ମାନି, ଶାସ୍ତ୍ର ନିୟମ ନ ମାନି ମନେ ମନେ ବହୁ ହୋଇବେ ଜ୍ଞାନୀ ଲୋ ଜାଇଫୁଲ, ଲୋକ ଦେଖାଣିଆ ହେବେ ଦାନୀ, ଲୋକ ଦେଖାଣିଆ ହେବେ ଦାନୀ। ମହାପୁରୁଷ କହିଲେ ବହୁତ ଲୋକ ଦେଖାଣିଆ ଦାନୀ ହେବେ ଆଉ ଶାସ୍ତ୍ର ନିୟମକୁ ବିଲକୁଲ ମାନିବେ ନାହିଁ, ଶାସ୍ତ୍ରକୁ ମାନିବେ ନାହିଁ। ଆଜି ଦେଖନ୍ତୁ, କଳିଯୁଗରେ ଶାସ୍ତ୍ରକୁ କଳିହତ ମନୁଷ୍ୟ ଫିଙ୍ଗିଦେବ। ଆଜି ଚପଲ ମିଳୁଛି ସୋରୁମରେ, ଆଉ ଭାଗବତ ଗୀତା ଆମ ଶାସ୍ତ୍ର ମିଳୁଛି ଫୁଟପାଥରେ, ରେଳ ଷ୍ଟେସନରେ, ପୁଣି କମ୍ ଦାମରେ। ଆଉ ଆଜିକାଲି ଲୋକ, କଳିଯୁଗର ଲୋକଙ୍କୁ କେବଳ ଚପଲ ଦରକାର, ଶାସ୍ତ୍ର ନୁହେଁ, ଜ୍ଞାନର ଆବଶ୍ୟକତା ନାହିଁ। ତେଣୁ ଆଜି ଦେଖନ୍ତୁ, ମହାପୁରୁଷ ଯାହା ଲେଖିଥିଲେ, କଳିଯୁଗ ଲୋକ ଶାସ୍ତ୍ରକୁ ମାନିବେ ନାହିଁ। ଆମେ ଶାସ୍ତ୍ରକୁ ମାନିବାର ଆବଶ୍ୟକତା ଅଛି। ଯେଉଁ ଜାଗାରେ ଆପଣମାନେ ଦେଖନ୍ତୁ ଶାସ୍ତ୍ର ପାଠ କରାଯାଉଥିବ, ଭାଗବତ ହଉ ଗୀତା ପାଠ କରାଯାଉଥିବ, ସେ ଜାଗାରେ ଲୋକ ମୁହଁ ମୋଡ଼ିକି ଏପଟେ ଚାଲି ଯାଉଛନ୍ତି। ଯେଉଁ ଜାଗାରେ ତାସ ଖେଳ ଚାଲିଛି, ଯେଉଁ ଜାଗାରେ ଖେଳ ଚାଲିଛି, ସେଇ ଜାଗାରେ ଲୋକମାନେ କ'ଣ କରିବେ ନା ଭିନ୍ନ ଭିନ୍ନ ଭାବରେ ଏକାଠି ହେବେ, ଆଉ ଯେମିତି ଶାସ୍ତ୍ର ଆଲୋଚନା ହେବ ସେ ଜାଗାକୁ ପଳେଇଯିବେ। ତେଣୁ ଦେଖନ୍ତୁ, ଏ ଘଟଣା ମଧ୍ୟ ଘଟୁଛି, କାହିଁକିନା ଗାଁର ଭାଗବତ ଟୁଙ୍ଗି ଆଜିର କ୍ଲବ ଘର, ସେଠି ପିଲାମାନେ ନାନା ପ୍ରକାର ଖେଳରେ ମସ୍ତ, କିନ୍ତୁ ଆଜି ଗାଁ ମନ୍ଦିର ସୁନସାନ, ଗ୍ରାମରେ ଆଉ ପଢ଼ାଯାଉନି ଭାଗବତ। ଯେଉଁଠି ଭାଗବତ ଟୁଙ୍ଗି ବଞ୍ଚି ରହିଛି ସେ ଗାଁକୁ ତ କୋଟି ମୁଣ୍ଡିଆ। ଯେଉଁ ଗାଁରେ ସନ୍ଧ୍ୟା ସମୟରେ ପଶୁ ପଶୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଆରମ୍ଭ ହୋଇଯାଏ। ତେଣୁ ମହାପୁରୁଷ କହିଲେ, କଳି ଯୁଗରେ ଲୋକମାନେ ମନେ ମନେ ଜ୍ଞାନୀ ହେବେ ଆଉ ଶାସ୍ତ୍ର ନିୟମକୁ ମାନିବେ ନାହିଁ। ଯିଏ ଯେଉଁଠି ଶୁଣିଲା, ଶୁଣାଶୁଣି ଭାବେ ଜ୍ଞାନୀ ବୋଲାଇବେ। ପ୍ରକୃତରେ ଶୁଣାଶୁଣି ଭାବରେ ଆଜି କଳିଯୁଗରେ ଲୋକ ଜ୍ଞାନୀ ହେବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଦେଖାଣିଆ ହେବେ ଦାନୀ। ଲୋକ ଦେଖାଣିଆରେ ଲୋକମାନେ ବହୁତ ଦାନ କରିବେ, ଆଉ କିନ୍ତୁ ସବୁ ଥିବ କେବଳ ସଂସାର ଭିତରେ ତାଙ୍କ ଚର୍ଚ୍ଚା ହେଉ, ଏଇଭଳି ମନୋବୃତ୍ତି ଥିବ। ଆଜିକାଲି ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କୁ ତ କୋଟି ପ୍ରଣାମ କରିବେ ମୁଁ, ଯେଉଁମାନେ ନିଷ୍କାମ ଭାବରେ ଦାନ କରୁଛନ୍ତି। ଅନେକ ଦାନ କଳିଯୁଗରେ ଅଛି ଯାହାକୁ ଗୁପ୍ତ ଦାନ ବୋଲି କୁହାଯାଏ, କିନ୍ତୁ ଯାହା ଗୁପ୍ତ ତାହା ବି ଶକ୍ତ। କିନ୍ତୁ ଲୋକ ଦେଖାଣିଆ ଦାନୀ ହେବେ, କିଲେ ଆଳୁ ଦେବେ, 10 ଜଣ ଦୟାଳୁ ଥିବେ। ତେଣୁ ଏଭଳି ସମୟ ମଧ୍ୟ ମହାପୁରୁଷ କହିଛନ୍ତି, ଏ ଆଖି ଦେଖିବ। ଗୋଟେ ଜାଗାରେ ଆପଣମାନଙ୍କର ଜଣେ ଲୋକ କହିବା ପାଇଁ ଲାଗିଲା, ଅମୁକ ଅନୁଷ୍ଠାନକୁ ମୁଁ ଦାନ ଦେବି, କିନ୍ତୁ ଗୁପ୍ତରେ ରହିବା ଦରକାର। ଅନୁଷ୍ଠାନ ବାଲା କହିଲେ, ଠିକ୍ ଅଛି, ଆମ ବୃଦ୍ଧାଶ୍ରମକୁ ଆପଣ ଦାନ ଦିଅନ୍ତୁ। ଲୋକଟି ଚେକ୍ କାଟିଦେଲା, ଆଉ ଏଇଠି ଆପଣ ନିଅନ୍ତୁ। ଚେକ୍କୁ ନେଇ ଯେତେବେଳେ ବ୍ୟାଙ୍କରେ ଡିପୋଜିଟ୍ କରାଗଲା, ଆଉ ଚେକ୍ଟିର କିଛି ମାନେ ହିଁ ନାହିଁ, ବ୍ୟାଙ୍କ ବାଲା ଫେରେଇ ଦେଲେ। ଅନୁଷ୍ଠାନ ବାଲା ଆସି ପହଞ୍ଚିଲେ, କହିଲେ, ଆଜ୍ଞା, ଏ ଚେକ୍ର ତ କୌଣସି ମୂଲ୍ୟ ନାହିଁ, କାହିଁକିନା ଆଧିରେ ଆପଣଙ୍କ ନାଁ ନାହିଁ, ଦସ୍ତଖତ ନାହିଁ। ଏହି ସମୟ ଭିତରେ ଲୋକଟି କହିଲା, ମୁଁ କହିଛି ନା, ମୁଁ ଦେଖାଣିଆ ଦାନ କରେ ନା, ମୁଁ କେଉଁଠି ମୋ ନାଁ ରହିବ ନାହିଁ, ଏମିତିକି ଚେକ୍ରେ ବି ମୋ ନାଁ ଦେଖିଲିନି ସେଇଥିପାଇଁ। ତେଣୁ ଇଏ କଥା ଯାହା ଆପଣମାନଙ୍କର କିଛି ଜାଗାରେ ମଧ୍ୟ ଲୋକ ଜାଣିବା ପାଇଁ ଆପଣମାନଙ୍କୁ ଦେଖାଣିଆ ହେବାକୁ ପଡ଼ିବ। କାହିଁକି ଲୋକମାନେ ଅନେକ କହିବେ, ତୁ କ'ଣ ଦେଉଛୁ କି ସଂସାରକୁ, ଖାଲି ଗପୁଛୁ ନା ଆଉ କିଛି ଦେଉଛୁ? ତେଣୁ କିଛି ଜିନିଷ ଅନ୍ୟକୁ ପ୍ରଚାର ନୁହେଁ, ବରଂ ପ୍ରଭାବ ପକାଇବା ପାଇଁ ଦାନ କରନ୍ତୁ। କିନ୍ତୁ କଳିଯୁଗର ବହୁତ ଲୋକ ଦେଖାଣି ଅନ୍ୟଠୁ ଆଣିବେ, ଅଳ୍ପ ଦେବେ। ଆପଣମାନେ ହାତୀ ମାଉନ୍ତକୁ ଦେଖିଛନ୍ତି ଗାଁ ବୁଲିଲା ବେଳେ, ଯେତେବେଳେ ହାତୀ ମାଉନ୍ତକୁ ଆପଣମାନେ କୁଲାଇ ଚାଉଳ ଦିଅନ୍ତି, 2 ମୁଠା ମାତ୍ର ହାତୀକୁ ଦିଏ ଆଉ କୁଲାଇ ଚାଉଳକୁ ନିଜ ବ୍ୟାଗରେ ପୁରାଏ, କାହିଁକିନା ହାତୀ ବଞ୍ଚିବା ସହିତ ମାଉନ୍ତ ବି ବଞ୍ଚିବାର ଆବଶ୍ୟକତା ଅଛି। ସେଇଭଳି ଭାବରେ ବଞ୍ଚନ୍ତୁ, ତାର କିଛି ମାନେ ନାହିଁ, କିନ୍ତୁ ଏମିତି ସଂସାର ଦ୍ରବ୍ୟ ହଡ଼ପ କରନ୍ତୁ ନାହିଁ, ଅନ୍ୟ ନାଁରେ ଦାନ ଆଣି କେବେ ହରଣ କରନ୍ତୁ ନାହିଁ, ନହେଲେ ଏହା ଭୋଗିବାକୁ ପଡ଼ିବ। କାହିଁକିନା ମହାପୁରୁଷ କହିଛନ୍ତି, କଳିଯୁଗର ଲୋକ ପ୍ରକୃତରେ ଦେଖାଣିଆ ଦାନୀ ହେବେ ଆଉ ଲୋକ ଦେଖାଣିଆ ଦାନ କରିବେ। ପ୍ରକୃତରେ ଯାହା ଲେଖିଥିଲେ ମହାପୁରୁଷ ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି। ଖାଲି ସେତିକି ନୁହଁ, କଳିହତ ମନୁଷ୍ୟମାନେ ଆଉ କ'ଣ କରିବେ ନା, ସେମାନେ ଅନ୍ୟ ନାଁ କହି ଯେ ସେଇ ଲୋକ ଦୁଃଖରେ ପଡ଼ିଛି, କଷ୍ଟରେ ପଡ଼ିଛି, ତୁ କିଛି ଧନ ଦେ, ତା କାର୍ଯ୍ୟରେ ଲାଗିବ। ଦେଖିଲା ବେଳକୁ ସିଏ ଧନକୁ ଆଣି ନିଜେ ଲୁଣ୍ଠନ କରିବା। ଆଜି ସେଇ ଘଟଣା ମଧ୍ୟ ଆଜି ଆଖି ସାମ୍ନାରେ ଘଟୁଛି। ଅନ୍ୟ ନାଁରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଆଣି ଆତ୍ମସାତ କରୁଛନ୍ତି, ଆଉ ତାର କୌଣସି ବି ହିସାବ ନାହିଁ। ଭାବୁଛନ୍ତି କି ଠକିଦେଲେ ଆମେମାନେ ପ୍ରକୃତରେ ଲାଭ ପାଇପାରିବା, ଠକିଲେ ଆମେ ତାହା ହିଁ ପାଇବା। ପ୍ରକୃତରେ ଆମେ କାହାକୁ ଭାବୁଛେ ଅନ୍ୟକୁ ଠକିବା? ବିଲକୁଲ ନୁହେଁ। ଯେତେ ଠକିବା ସେତେ ଠକାମିରେ ପଡ଼ିବା। ସାବଧାନ ରୁହନ୍ତୁ, କାହିଁକିନା ନିଜେ ଖୋଳିଥିବା ଖାଲରେ ବେଳେବେଳେ ନିଜେ ପଡ଼ି କଷ୍ଟ ପାଇବେ ଆପଣମାନେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।